ଆଦାନୀ ମାମଲାରେ ହିଣ୍ଡେନବର୍ଗ ରିସର୍ଚ୍ଚର ନୂଆ ଖୁଲାସା। ସେବି ମୁଖ୍ୟ ମାଧବୀ ପୁରୀ ବୁଚଙ୍କ ନାଁରେ ଏହି ରିସର୍ଚ୍ଚ ସଂସ୍ଥା ଆଣିଲା ଗମ୍ଭୀର ଆରୋପ। ସେବି ମୁଖ୍ୟାଳୟରେ ଏହାର ମୁଖ୍ୟଙ୍କୁ ଗୌତମ ଆଦାନୀ ଭେଟିବା ଏବଂ ବିଦେଶରେ ଥିବା ଆଦାନୀ ଗ୍ରୁପର ସେଲ୍ କମ୍ପାନୀରେ ମାଧବୀଙ୍କ ଅଂଶଧନ ଥିବା ଏହି ରିପୋର୍ଟରେ ଦାବି କରାଯାଇଛି। ଆଦାନୀ ଗ୍ରୁପର ବିଦେଶୀ ଅଂଶଧନ ସମ୍ପର୍କରେ ତଦନ୍ତ ପାଇଁ ସେବି ଯଥେଷ୍ଟ ଆଗ୍ରହ ନ ଦେଖାଇବାର ଏହା ଏକ କାରଣ ବୋଲି ଦାବି କରିଛି ଆମେରିକାର short selling firm Hindenburg Research। Gautam ଆଦାନୀଙ୍କ ବଡ଼ ଭାଇ ବିନୋଦ ଆଦାନୀଙ୍କ ବିଦେଶରେ ଥିବା ଅଫସୋର ସଂସ୍ଥା ବରମୁଡା ଓ ମରିସସ୍ ଫଣ୍ଡରେ ସେବି ମୁଖ୍ୟ ଏବଂ ତାଙ୍କ ସ୍ୱାମୀଙ୍କ ଅଂଶଧନ ରହିଛି। ତେବେ ମାଧବୀ ଓ ତାଙ୍କ ସ୍ୱାମୀ ପ୍ରଥମେ ଆଇପି ପ୍ଲସ୍ ଫଣ୍ଡ 1ରେ ସିଙ୍ଗାପୁରରେ 2015 ମସିହା ଜୁନ୍ 5ରେ ସେମାନଙ୍କ ଆକାଉଣ୍ଟ ଖୋଲିଥିଲେ। ଏହି ଫଣ୍ଡରେ ଦିଆଯାଇଥିବା ଘୋଷଣାନାମାରେ ନିବେଶର ମୂଳ ଉତ୍ସ ବେତନ ବୋଲି ଦର୍ଶାଇଥିଲେ ବୁଚ୍ ଦମ୍ପତି। ଏହି କାରଣରୁ 18 ମାସ ତଳୁ ଆଦାନୀ ସମୂହର ଅନିୟମିତତା ନେଇ ତଥ୍ୟ ପ୍ରମାଣ ପ୍ରକାଶ କରାଯାଇଥିଲେ ମଧ୍ୟ ସେବି କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ହିଣ୍ଡେନବର୍ଗ ପକ୍ଷରୁ ଅଭିଯୋଗ କରାଯାଇଛି। ଜାନୁଆରୀ 23, 2024ରେ ହିଣ୍ଡେନବର୍ଗ ରିସର୍ଚ୍ଚ ଆଦାନୀ ଗ୍ରୁପର ସେୟାରରେ ହେରଫେର ହୋଇଥିବା ନେଇ ରିପୋର୍ଟ ପ୍ରକାଶ କରିବା ସହ କର୍ପୋରେଟ୍ ଇତିହାସରେ ଏହାକୁ ବଡ଼ ଘୋଟାଲା ବୋଲି ଦାବି କରିଥିଲା। ଏହି ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପର ସେୟାର ପ୍ରଭାବିତ ହେବା ସହିତ ଧନୀ ତାଲିକାରେ ତଳକୁ ଖସି ଆସିଥିଲେ ଗୌତମ ଆଦାନୀ। ଏହି ମାମଲାରେ 40ରୁ ଅଧିକ ମିଡିଆ ଯାଞ୍ଚ ସହିତ ପର୍ଯ୍ୟାପ୍ତ ପ୍ରମାଣ ଥିଲେ ମଧ୍ୟ କାହିଁକି ସେବି ଆଦାନୀ ଗ୍ରୁପ ବିରୋଧରେ ଆକ୍ସନ ନେଲା ନାହିଁ ବୋଲି କମ୍ପାନୀ ଦାବି କରିଛି। 27 ଜୁନ୍ 2023ରେ ସେବି ପକ୍ଷରୁ ହିଣ୍ଡେନବର୍ଗ ରିସର୍ଚ୍ଚକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ 106 ପୃଷ୍ଠାର ରିପୋର୍ଟକୁ ତଥ୍ୟାତ୍ମକ ତ୍ରୁଟି ବୋଲି ଦର୍ଶାଇଥିଲା। ଏବେ ପୁଣି ଥରେ ଏହି ମାମଲାରେ ରିସର୍ଚ୍ଚ ସଂସ୍ଥା ମାଧବୀ ପୁରୀ ବୁଚକୁ କାଠଗଡ଼ାକୁ ଟାଣିଥିବା ବେଳେ ସେବି କିମ୍ବା ଆଦାନୀ ଗ୍ରୁପ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ।